ଆଇଟମଟା ଆମର କାଢ଼ା ହେଇଛି, ଦେଖିପାରୁଥିବେ କଲିଜା। ଏଟା ହେଉଛି ଗୁଲି, କଲିଜାର ଏଟା ଗୁଲି। ବଢ଼ିଆ ହେଇଛି ପୁରା କଲିଜା ପୁରା ରେଡ଼ି ହେଇଛି, ଦେଖିପାରୁଥିବେ। ପୁରା ରୋଷେଇଆ କିନ୍ତୁ ଟିକେ ଭଲ କରିଛନ୍ତି ଆଉ।
ଟେଷ୍ଟ ହେଇଛି ଆଉ ଚରୁମଡ଼ାରେ ବଞ୍ଚିଗଲି ନା କଣ?
ନହେଲେ ଜଲ୍ଦି ଯାଇଥାନ୍ତା। ବାହାର ଚଳିବା କର, ଭଲ ହେଇଛି।
ପୁରସ୍କାରଟା କଣ?
ପୁରସ୍କାର ତମ ପାଇଁ ଗୋଟେ ବିୟର ମଗା ହେଇଯିବ।
ପାଣି ଦଉନୁ ପାଣି।
ତ ହେଇଗଲାଣି କଷା, ଏବେ ଟିକେ ପାଣି ହାଲକା ଦେଇଦେବେ, ତାପରେ ଚାଲିଲା ଆଉ। ବାସ୍ ବାସ୍ ବାସ୍। କଡ଼େଇରୁ ହାତ ମାରି ପୁରେଇକି ଡାଇରେକ୍ଟ ପିଲା ଖାଇଲେଣି।
ବାହାର ଦେଇଥିଲି।
କଡ଼େଇରୁ ଡାଇରେକ୍ଟ ହାତ ପୁରେଇ କାଳିଆ ତୁ ଖାଉଛୁ, ଆଉ ଏତେ କଣ୍ଟ୍ରୋଲ ବାହାର ହେଇଗଲା, ଆଉ ସମ୍ଭାଳି ପାଇଲୁନୁ। ଆଁ।
ଆଉ ତୁ ଜାଣିଛୁ, ମୁଁ ଚିକେନ ଦେଖିଲେ ପାଗଳ ହେଇଯିବି।
अजीब जानवर है, कितना भी खाए भूखा ही रहता है।
ଚିକେନ ହେଲେ ପାଗଳ ହେଇଯାଉ।
ଚିକେନ କାଙ୍ଗାଳିଆ ମୁଁ।
ଚିକେନ କାହାଳିଆ।
ତୁ ତ ଭାଇ ନୁହଁ।
ଛଡ଼ା ମଡ଼ା ହେଇ ଚିକେନ ଖାଏ କ'ଣ ହଉଛି କଡ଼େଇ ବୋପୁ ରେ।
ଲାଷ୍ଟ ମାସ।
सबर करो, बोला धक्का बुक्की नहीं करने का, आराम से लेने का। हाँ।
पुष्पा, पुष्पराज, मैं झुकेगा नहीं साला।
ଏ ଗରମ ଗରମ ଭାଇ, ପାଟି ପୋଡ଼ିଯିବ।
ମୋ ଚିକେନ।
ଏ ଶଳାଟା ଚିକେନ କାଙ୍ଗାଳିଟା ଆଉ ନାଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ପଞ୍ଚୁକର ଗୋଟେ ବଡ଼ ଓଷା, କିନ୍ତୁ ଆମର ଇଏ ଝାଟିଆ ନୃଶଂସ ଆଣିକି ଆଇଛି କୁକୁଡ଼ା ଗୋଟେ ଫିଷ୍ଟ କରିବା। ଆମ କାଳିଆ ଦେଖିପାରୁଥିବେ, ଚୁଲି ଲଗା ଚାଲିଛି, କେମିତି ମାଇପଙ୍କ ସିଷ୍ଟମ୍ ଲଗାଉଛି ଦେଖୁଛ। ଦେଶୀ ଚୁଲି, ଆମର ଯେଉଁ କୁମାର ଘରେ ଗଢ଼ା ହେଇ ଯେଉଁ ଚୁଲି, ସେଇ ସିଷ୍ଟମ୍ରେ ଚୁଲି ଲାଗିଛି। ପାଣି ଗରମ ହେଉଛି, କୁକୁଡ଼ା କଟିଂ ହେବ। କମିଛ ଆମର କମିଛ ଆଣିଛନ୍ତି, ଦେଖିପାରୁଥିବେ କୁକୁଡ଼ା ଏବେ କଟିଂ ଆରମ୍ଭ ହେବ। ଚୁଲି ଲଗା ସରିଲାଣି, ହେଇଗଲାଣି। କାଳନ୍ଦି କେତେ ବାଟ ଗଲା? ପାଣି ଗରମ ହେଲାଣି, ଏବେ ଚାଲିବ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲା ଆମର ପୁରା କୁକୁଡ଼ା କାଟାକଟି ଚଲେଇଛନ୍ତି, ଦେଖିପାରୁଥିବେ। ଯେମିତି ବଣ ମଣିଷ ଭିଡ଼ିଓ କରନ୍ତିନି, ଦେଖିପାରୁଥିବେ ଆପଣ ଭିଡ଼ିଓ ବଣରେ ଖାଲି ଦେହରେ ଇଏ ପିଲା ସେମିତି। ଆଉ ଗୋଟେ ଆମର ଆଉ ଗୋଟେ ଝାଟିଆ ଆଇଲା, ଆଉ ଗୋଟେ ଝାଟିଆ ଖାଇବ ବୋଲି ଆଇଲାଣି, ଭାରି ବେକଳ ହେଇକି ପୁରା ସାର୍ଟ ଫାଟ ପିନ୍ଧିକି ଆଇଲାଣି।
5 ମାସ ପରେ କୁକୁଡ଼ା କାଟେ।
चल झूठा।
ଦେଖିବା ତ, ଏ ଯୋଉ ପାଞ୍ଚ ପାଞ୍ଚଟା କୁକୁଡ଼ା କାଟୁଥିଲା ଏଇ ଟୋକା, ଇଏ ପୁରା ଭାରି ଖେଚଡ଼। କଟା କଟି କର ଜଲ୍ଦି। ଦେଖିବା ତ, ଆମର ପିଆଜ ପଡ଼ି ସାରିଲାଣି ଟୋଟାଲ, ପୁରା ତେଲ ପଡ଼ି। ଆମର ରୋଷେଇ ଆଳ ଖାଲି ଆମର ସବୁ ଇଏ ଖାଲି ଦେହ ରୋଷେଇ ଆଳ ସବୁ, ଇଏ ସବୁ ଖାଲି ଦେହ ଟିମ୍। ଆଳୁ ପୁରା ଭଜା ହେଇକି ରେଡ଼ି। ରୋଷେଇ ଏବେ ଚାଲିଛି ଚିକେନ ଭୁରଭୁରି।
ଚିକେନ କୁରକୁରି।
ଚିକେନ କୁରକୁରି।
କୁରକୁରେ।
କୁରକୁରେ।
10 रुपए दे तुरतरे।
हैं?
10 रुपए दे तुरतरे।
10 रुपए दे।
तुरतरे।
की चीज है?
तुरतरे।
ଭଲସେ ବଜାଅ। ଆମର ସୈଫ ମିଆଁ ଆଉ ଏଠି ଅଛନ୍ତି। ମେନ୍ ଆଇଟମ୍ ଟିକେ କୁରାଟ।
कौन है ये लोग? कहां से आते हैं ये?
ସୈଫ ମିଆଁ, ସୈଫ ମିଆଁ କରାଟ ଦଉଛନ୍ତି। ବାସ୍ ବାସ୍, ପୁରା ଟପାଟପ କର। ବାପା, କେତେ ହତିଆର ନାଗିକି ଥୁଆ ହେଇଛି ଏପଟରେ। ଶଳା, କେତେ ହତିଆର ନାଗିଛି। ତ ଏବେ ଆମର ରୋଷିଆଳ ଚନ୍ଦନ ମିଆଁ ସେ ପକେଇ ଦେଇଛନ୍ତି ବାଟଣ, ଆଉ ସବୁ ମସଲା ଆଇଟମ୍ କଟାକଟି ଚାଲିଛି। ଚନ୍ଦନ ମିଆଁ, ଭଲସେ ଯଦି ରୋଷେଇ ନହେଲା ନା ହଁ।
ପୁରା ଟପ୍ ହବ। ଭାଇମାନେ ଆମର ଦେଖୁଛନ୍ତି ଯେହେତୁ, ଆମେ ପୁରା ଟପ୍ କରିବୁ।
ବାସ୍, ସେୟା ନହେଲେ ଗାଣ୍ଡିରେ
ଭାଇମାନେ ବି ଘରେ କରିକି ଖାଇବେ, ତାଙ୍କୁ ଟିପ୍ ଦିଆହଉଛି।
ହଁ, ଯଦି ଭଲ ନହେଲା ଗାଣ୍ଡିରେ ଚରୁ ଦେବୁ ଆମେ ଲାଷ୍ଟକୁ। ଆଉ ଆମେ ବି ଭାବିବୁନୁ ଭିଡ଼ିଓ କରୁଛୁ ବୋଲି ଆମେ କହିବୁ କି ତୁ ଭଲ ହେଇନି, ତ ଆମେ କହିବୁ ଭଲ ହେଇଛି ବୋଲି, ସେଟା ଆମେ ଛାଡ଼ିବୁନୁ। ସେ ଖରିକା ତତେ ଗାଣ୍ଡିରେ ଚରୁ ଦିଆହବ ତୋର, ସେଇ ହିସାବରେ ଭଲରେ ରୋଷେଇ କରିବୁ। ବାସ୍, ଏପଟରେ ନାଲି ଆମର ଖାଇବ ବୋଲି ପୁରା ଆଇଲାଣି ରେଡ଼ି ହେଇକି। ନାଲି, ସେ ତାରି ଡେଇଁନୁ ତା ପିଠିକି, ତା ପିଠି କାମୁଡ଼ି ଦେ, ଡେଇଁ କାମୁଡ଼ି ଦେ, ଡେଇଁ ଡେଇଁ ଦେ, ମାର ସାଲେ।
ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼। ଜିରା ଗୁଣ୍ଡ ପଇଲା। ହଁ, ଏଟା କି ମସଲା ପକେଇଲ?
ମୋ ବାପା।
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ।
ମୋ ହାତ କିଛି ନା, କମ୍ପାନୀ କାମ କରୁଥିଲେ ହେଲା।
ବାସ୍, ବାସ୍।
ଘରେ ଦେଲେ ତ ଅଫିସ ହେଲା।
ଚନ୍ଦନ।
ଆଜ୍ଞା।
ଇଏ ଯୋଉ ଆମର ଏଇ ଯୋଉ କୁମ୍ଭାର ଚୁଲିଟା କୋଉଠୁ ପାଇଲ?
ଚୁଲିଟା ଆମ ହାତରେ ତିଆରି କିଣି ବିକ୍ରି ହବ, ଗାଁକୁ ଆସୁଛି ନା।
ଓହୋ।
ସେଥିପାଇଁ ଆମେ ରହିଛି ରୋଷେଇ।
ଆଜ୍ଞା।
କଥା ନାହିଁ, ଆମର ଏ ଚୁଲିଟା ଗାଁକୁ ଆଇଥିଲା, ଆମର ଏ ସାଙ୍ଗ ରଖିଥିଲା ହେଲା କି, ସାଙ୍ଗ ଆମେ ତ ଫିଷ୍ଟ କରିବାକୁ ରଖି ମିଶିକି ରଖିଦେଇଛୁ।
ହଁ, ହଁ।
ଯେତେବେଳେ ଫିଷ୍ଟ ହେଲା, ଚାଲିଲା ଜିନିଷ ଦ୍ୱାରା ଫିଷ୍ଟ ହେଲା। ଗ୍ୟାସରେ କଲେ କଣ ଟେଷ୍ଟ ଆସିବନି। ଚୁଲି ଯୋଉ ଟେଷ୍ଟ, ମାଟି ଆଣି ମଟନ ଚୁଲି ରହୁଛି।
ଆଡ଼େ ଇଏ ଆମର ଇଏ
ଯେତେବେଳେ ଦେଖ ଖଟା ତାର ମାନେ ମଜା ମସ୍ତି ତାର ଖବର ପାଇଁ ଦେଖୁନା, ବାହୁବଲି 2 କରିବ ଟୋକା ୱାନ୍ ପିସ୍।
ବାପ ଇଏ ବାପ, ଇଏ ଦି ଜଣ ଝାଟିଆ ବୋଧେ ବିୟର ପାଇଁ ଯାଉଛନ୍ତି। ବିୟର ପାଇଁ ଯାଉଛ? ଇରେ, ଆଉ ମୋ ପାଇଁ ଗୋଟେ ଥମ୍ସଅପ୍ ଆଣିବ, ମୁଁ ତ ବିୟର ପିଇବିନି, ଗୋଟେ ଥମ୍ସଅପ୍ ନେଇ ଆସିଥବ। ଚନ୍ଦନ ଏବେ ଆମର ଟମାଟର କାଟିଲେଣି ପୁରା ସାଇଜରେ, ପୁରା ରୋଷେଇଟା ଯେମିତି ମହମହଳିଆ କରିବ, ଧନିଆ ପତ୍ର ଫତର ପକେଇ ରୋଷେଇ ଯେମିତି ଭଲ ହେବା ଦରକାର, ନହେଲେ ମନ ଅଛି ତ। ହଁ, ନହେଲେ ଲାଷ୍ଟକୁ ନହେଲେ ଗାଣ୍ଡିରେ ଚରୁଦବାଟା ଥୟ, ସେଇଟା ମନେ ରଖିଥିବ। ପୁରା ମସଲା ଆମର ଶୁଖି ଆଇଲାଣି, ପୁରା ବଢ଼ିଆ ବାସିଲାଣି। ଓକେ, ଡନ୍। ପୁରା ଚିକେନ ମସଲା, ମିଟ୍ ମସଲା ପକେଇଦବ ଆଉ।
ହୁଁ, ପଡ଼ିବ ପଡ଼ିବ, ଏବେ ପାଣି ପଡ଼ିବ ଆଉ।
ବାସ୍, ଚିକେନ ମସଲା, ମିଟ୍ ମସଲା ଟିକେ ଚାରିଆଡ଼େ ପକାବ। ଟମାଟୋ ପକେଇଛ?
ପଡ଼ିବ ପଡ଼ିବ।
ପୁରା ଭଲସେ ରୋଷେଇ କର। ମସଲା କ୍ୱାଲିଟିଟା ତ ବଢ଼ିଆ ଦେଖାଯାଉଛି, ଟେଷ୍ଟର ଉପରେ ରହିଲା କଥା ଆଉ।
ଟେଷ୍ଟ ହବ, ଆମ ଦର୍ଶକ ମାନେ ଯେହେତୁ ଦେଖୁଛନ୍ତି, ଟେଷ୍ଟ ନହେଲେ ଆମର ହବ କେମିତି?
ହଁ, ଆମେ ପ୍ରକୃତରେ ଟେଷ୍ଟ କରି ସତ କଥା ହିଁ କହିବୁ, ଆଉ ଭଲ ନ ଲାଗିଲେ ତ ଆମେ ନା, ଭଲ ନହେଲେ କହିବୁ କ'ଣ?
ଭଲ ଲାଗିଲେ କହିଦେବୁ କି ଭଲ ଲାଗିଲାନି।
ପନିସମେଣ୍ଟ ନଦେଲେ ଆରଥରକୁ ତମର ମନ ରହିବନି ନା। ଚରୁଥିବାଟା ଥୟ, ତଳ ଲାଗିଯିବ, ଟିକେ ଭଲକି ଗୋଳେଇ ଦିଅ, ଭଲସେ ଜଳାଅ, ଧୂଆଁତିଆ ଲାଗିବ ନହେଲେ।
ଜାଳ ଦିଖଣ୍ଡ ଭାଙ୍ଗେ ଗୋଟେ ଜାଳ ଆଣିକି ସରିଯାଇ, ସେପଟେ ଜାଳ ଆଣ।
ବାଟଣ ପୁରା କଷି ହେଇଗଲାଣି ଅଲରେଡ଼ି, ପୁରା କଲର୍ ଦେଖିପାରୁଥିବେ, ପୁରା ମସ୍ତ କଲର୍ ବାହାରିଲା ବାଟଣ। ୱାଓ। ତ ଏବେ ବାଟଣ କଷି ହେଇଗଲାଣି, ଆମର ଚିକେନ୍ ପକାଉଛନ୍ତି ଚନ୍ଦନ ଆଣିକିରି, ଭଲକିରି ପକାଅ। ଚିକେନ୍ ପୁରା ସବୁ ପତରରେ କଟା ହେଇକି ଥୁଆ ହେଇଛି, ଆଣିକିରି ଆରାମସେ ପକାନ୍ତୁ।
ରୁଦ୍ରବାବୁ, ଏଥିରେ ପାଣି ହାତକୁ ଦିଅନ୍ତୁ।
ପୁରା ବାଗେଇ ଗୋଳା ପୁରା। ହଁ, ବାସ୍ ବାସ୍। କଖାରୁଟା ହେଇଛି। ଇରେ ରୋଷେଆଳ, ଏ କଖାରୁଟା ଚିକେନରେ ପକେଇବ କି? ପୁରା ସାଇଜ୍ କଖାରୁ ପାକଳ ହେଇନି ହବ ଆଉ। ପୁରା ପତର ଘୋରା ହେଇକି ରୋଷେଇ ହଉଛି। ଶଳା ଥାଳି ନାହିଁ, ପତର ଘୋରେଇଛ ଇରେ?
ନାଇଁ ନାଇଁ।
ହଁ?
ଏଇଟା ନୂଆ ଡିଜାଇନ ରୋଷେଇ।
ନୂଆ ଡିଜାଇନ, ମୟୂରଭଞ୍ଜ ଷ୍ଟାଇଲ କରିଛ।
ପତ୍ର ହିଁ ଘୋରା ହବ।
ତ ଏବେ କଷା ଅଧା ହେଇଗଲାଣି, ଆଳୁଟା ପକେଇଦେବେ, କାରଣ ଆଳୁଟା ଟିକେ ସିଝିଯିବ। ଆଳୁ ପୁରା ଆରାମସେ ଭଜା ହେଇଯାଇଛି, ଆଉ ଟିକେ ଟିକେ ସିଝିବ ଆଳୁ। ଆଉ ଚିକେନ ହେଇଗଲାଣି, ଧନିଆ ପତ୍ର ଟିକେ କାଟିଦିଅ। ଚିକେନ ପୁରା ମହମ ରେଡ଼ି ହେଇଗଲାଣି, ପୁରା ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଟିକେ ଜଲ୍ଦି ଜଲ୍ଦି ରେଡ଼ି କର। ପୁରା ମାଲ ପୁରା ଶୁଖିକି ପୁରା ଠକ୍ ଠକ୍ ହେଇଗଲାଣି, ଏବେ ପୁରା ରେଡ଼ି, ଖାଲି କଷା ଚାଲିବ। ବାସ୍ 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 ବାସ୍। ଧନିଆ ପତ୍ର ପକା।
ୱାଓ, ପୁରା ଟପ୍ ଟପ୍ ହେଇଛି।
କ'ଣ ହେଇଛି?
ପୁରା ଟପ୍ ହେଇଛି।
ଇଏ ଶଳାଟା ଖାଲି କ'ଣ ଛଡ଼େଇକି ଦୌଡ଼ୁଛି। ଏବେ ଆମର ଚିକେନ ଟିକେ କଢ଼ା ହେଇଛି ଟିକେ ଚାଖଣ ପାଇଁ, ଆଉ ସେପଟେ।
ଧଣିଆ ପତ୍ର, ପିଆଜ ଫିଆଜ କଟା ହେଇଛି। ଡ୍ରୁମ୍ କାଳିଆ ଖାଲି ମରୁଛି ଖାଇବା ନାଗି। ଚନ୍ଦନ ରୋଷେଇଆଳ ଯାହା ହଉ ଭଲ ହେଇଛି କିନ୍ତୁ, ନହେଲେ ତମର ଟିକେ ଚରୁ ଦେବାଟା ଥୟ ବଞ୍ଚିଗଲ। ଆଁ, କ'ଣ ହେଲା କ'ଣ? ଆଁ,